ବୃକ୍ଷ କେବେ ବ୍ୟଥିତ ହୁଏ ନାହିଁ ଯେ ସେ କେତେ ଫୁଲକୁ ହରାଇଦେଲା, ବରଂ ସେ ନୂଆ ଫୁଲ ସୃଷ୍ଟି କରିବାରେ ବ୍ୟସ୍ତ ରହିଥାଏ। ସେହିପରି ଜୀବନରେ କ'ଣ କ'ଣ ହରାଇଦେଲ, ସେହି ପୀଡ଼ାକୁ ଭୁଲି କ'ଣ ନୂଆ କରିପାରିବ ବିଚାର କରିବାରେ ହିଁ ଜୀବନର ସାର୍ଥକତା ହୋଇଥାଏ। ଲୋକଙ୍କ କଥାକୁ ଗୁରୁତ୍ୱ ଦିଅ ନାହିଁ, କାରଣ ନିଜ ଘରର ଖର୍ଚ୍ଚ ନିଜକୁ ଉଠାଇବାକୁ ପଡ଼ିଥାଏ, ଲୋକଙ୍କୁ ନୁହେଁ। ଭଲ ଲୋକଙ୍କ ସହ ସଙ୍ଗ କର, କାହିଁକି ନା ସୁନାର କଚରା ମଧ୍ୟ ସୁନା ମୂଲ୍ୟରେ ବିକ୍ରି ହୋଇଥାଏ। ସୁଖ ବ୍ୟକ୍ତିର ଅହଙ୍କାରର ପରୀକ୍ଷା ନେଇଥାଏ ଓ ଦୁଃଖ ମଣିଷର ଧୈର୍ଯ୍ୟର ପରୀକ୍ଷା ନେଇଥାଏ। ଦୁଇଟି ଯାକ ପରୀକ୍ଷାରେ ଉତ୍ତୀର୍ଣ୍ଣ ବ୍ୟକ୍ତି ହିଁ ଜୀବନରେ ସଫଳ ହୋଇଥାଏ। କାହାକୁ ଧୋକା ଦେବା ଏକ ଋଣ ଅଟେ, ଯାହା ଅନ୍ୟଠାରୁ ସୁଧ ସହିତ ଦିନେ ନା ଦିନେ ପ୍ରାପ୍ତ ହେବ। କୂଅରେ ପକାଯାଇଥିବା ବାଲ୍ଟି ଯଦି ନଇଁଥାଏ ତ ଭରି କରି ବାହାରିଥାଏ। ଜୀବନର ଗଣିତ ମଧ୍ୟ କିଛି ଏହିପରି, ଯିଏ ନଇଁଥାଏ ସେ ପ୍ରାପ୍ତ କରିଥାଏ। ଆମେ ଯେଉଁମାନଙ୍କ ସହ ସଙ୍ଗ କରିବା, ସେହିମାନଙ୍କ ଭଳି ହୋଇଯିବା, କାହିଁକି ନା ସିଂହ ବି ମେଣ୍ଢା ପଲରେ ରହିଲେ ତାର ଗର୍ଜନ କରିବା ଭୁଲି ଯାଇଥାଏ। ଜଣେ ଧନୀ ସେଠ ବ୍ୟକ୍ତି ଥିଲା। ତାର ଗୋଟିଏ ପୁଅ ଥିଲା। ସେ ଚାହୁଁଥିଲା କି ତା ପୁଅ ବଡ଼ ହୋଇ ତାର କାରବାର ସମ୍ଭାଳୁ। କିନ୍ତୁ ଦିନେ ସେଠକୁ ଜଣାପଡ଼ିଲା ତା ପୁଅ ଖରାପ ସଙ୍ଗତରେ ପଡ଼ିଯାଇଛି। ତାର ବସିବା ଉଠିବା ଖରାପ ପିଲାଙ୍କ ସହ ହେଉଛି। ସେ ତା ପୁଅକୁ ହଜାରେ ବୁଝାଇବା ପରେ ମଧ୍ୟ ଓ ମନା କରିବା ପରେ ମଧ୍ୟ ତା ପୁଅ ତାର କୌଣସି କଥା ଶୁଣୁନଥିଲା। ସେ ଯେତେବେଳେ ଗାଳି କରେ, ତା ପୁଅ କୁହେ, କାହା ସହ ସଙ୍ଗ କଲେ ବା ବସା ଉଠା କଲେ କେହି ବିଗିଡ଼ି ଯିବ ନାହିଁ। ସେଠ ମନକୁ ଗୋଟିଏ ଉପାୟ ଆସିଲା। ସେ ବଜାରକୁ ଗଲା। ବଜାରରୁ କିଛି ସେଉ ନେଇକି ଆସିଲା। ତା ସହ କିଛି ପଚରା ସେଉ ମଧ୍ୟ ନେଇକି ଆସିଲା। ସେଉ ଭଲ ସେଉକୁ ଦୁଇ ଭାଗ କଲା ଓ ତା ପୁଅକୁ ଡାକି କହିଲା, ସେ ଖରାପ ସେଉ ଗୋଟିଏ ଭାଗରେ ମିଶାଇ ରଖ। କିଛି ଖରାପ ହୋଇଛି, ହେଲେ ଆଉ କିଛି ତ ଭଲ ଅଛି। ପୁଅ ସେହି ପ୍ରକାରରେ କଲା। ତାପର ଦିନ ସେଠ ତା ପୁଅକୁ କହିଲା, ଯା, ସେଇ ଦୁଇ ଝୁଡ଼ିରେ ଥିବା ସେଓ ନେଇକି ଆସେ। ପୁଅ ଗୋଟିଏ ଝୁଡ଼ି ତ ଭଲରେ ଆଣିଲା, କିନ୍ତୁ ଆର ଝୁଡ଼ିଟି ଆଣିଲା ବେଳକୁ ବହୁତ ଗନ୍ଧ ହେଲା। ସେ ଦେଖିଲା ଖରାପ ହୋଇଯାଇଥିବା ସେଓ ସହ ଭଲ ସେଓ ଗୁଡ଼ିକ ମଧ୍ୟ ଖରାପ ହୋଇ ଗନ୍ଧ ଆସୁଛି। ତାହାକୁ ଦେଖାଇ ସେଠ ତା ପୁଅକୁ କହିଲା, ଯେଉଁପରି ଗୋଟିଏ ପଚି ଯାଇଥିବା ସେଉ ଅନ୍ୟ ସେଉକୁ ଖରାପ କରିଦେଲା, ସେହିପରି ଖରାପ ସଙ୍ଗତର ଗୋଟିଏ ମଣିଷ ମଧ୍ୟ ଅନ୍ୟ ଭଲ ଲୋକଙ୍କୁ ମଧ୍ୟ ଖରାପ କରିଦେଇଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।